ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ କି ପରମେଶ୍ୱର ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଲେ, ଦିନ ଦେଲେ କି ତାଙ୍କର ବାକ୍ୟ ଅଧ୍ୟୟନ କରିବା ଆଉ ଆଜି କିଛି ଶିଖିବା। ଆଜିର ବିଷୟ ହେଲା, କେଉଁ କେଉଁ ବିଷୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ଖୁସି କରେ? କେଉଁ କେଉଁ ବିଷୟ ପରମେଶ୍ୱରଙ୍କୁ ସନ୍ତୋଷ କରେ, ଖୁସି କରେ? ବାଇବଲ ଆଜି ଛଅଟା ବିଷୟ ଦେଖିବା ଯାହା ପରମେଶ୍ୱରଙ୍କୁ ସନ୍ତୋଷ କରେ ବା ଖୁସି କରେ। ପ୍ରଥମ ବିଷୟ ହେଲା ନମ୍ର ଅନ୍ତଃକରଣ। ନମ୍ର ଅନ୍ତଃକରଣ, ଗୀତ ସଂହିତା 51:16, 17। ଆଉ ଦ୍ୱିତୀୟ ବିଷୟ ଆଜ୍ଞାକାରିତା, ପ୍ରଥମ ସାମୁଏଲ 15:22। ତୃତୀୟ ବିଷୟ ବିଶ୍ୱାସ, ଏବ୍ରୀ 11:6। ଚତୁର୍ଥ ବିଷୟ ଧନ୍ୟବାଦ ସ୍ତୁତି। ଧନ୍ୟବାଦ ସ୍ତୁତି, ଗୀତ ସଂହିତା 69 ଅଧ୍ୟାୟ 30, 31। ଆଉ ପଞ୍ଚମ ବିଷୟ ହେଲା ପବିତ୍ରତା, ରୋମୀୟ 8 ଅଧ୍ୟାୟ 8 ପଦରୁ 14 ଯାଏ। ଆଉ ଷଷ୍ଠ ବିଷୟ ହେଲା ଉତ୍ତମ କାର୍ଯ୍ୟ, ଯାହା ପରମେଶ୍ୱରଙ୍କୁ ସନ୍ତୋଷ କରେ ବା ଖୁସି କରେ, ଏବ୍ରୀ 13:16। ଏଇ ଛଅଟି କାର୍ଯ୍ୟ ପରମେଶ୍ୱରଙ୍କୁ ଖୁସି କରେ। ଏଇ ଛଅଟି କାର୍ଯ୍ୟ ପରମେଶ୍ୱରଙ୍କୁ ସନ୍ତୋଷ କରେ। ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 29 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।" ପ୍ରଭୁଙ୍କର ଲୋକମାନେ, ମୋର ଗୋଟିଏ ପ୍ରଶ୍ନ, ଆଜି ଆମେ ଯେଉଁ କାର୍ଯ୍ୟ କରୁଛୁ, କ'ଣ ଏହି କାର୍ଯ୍ୟରେ ପରମେଶ୍ୱର ସନ୍ତୋଷ ଖୁସି ଅଛନ୍ତି କି? ପ୍ରଶ୍ନ ପୁନର୍ବାର, ଆଜି ଆମେ ଯେଉଁ କାର୍ଯ୍ୟ କରୁଛୁ, କ'ଣ ଏହି କାର୍ଯ୍ୟରେ ପରମେଶ୍ୱର ସନ୍ତୋଷ ଅଛନ୍ତି, ଖୁସି ଅଛନ୍ତି? ଯଦି ନାହିଁ, ତେବେ ସେହି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟରେ ପରମେଶ୍ୱର ସନ୍ତୋଷ ହେବେ, ଖୁସି ହେବେ। ପ୍ରିୟ ପରମେଶ୍ୱର ଲୋକମାନେ, ମନେ ରଖନ୍ତୁ, ଏ ଛଅଟି କାର୍ଯ୍ୟ, ଏ ଛଅଟା ବିଷୟ ପରମେଶ୍ୱରଙ୍କୁ ସନ୍ତୋଷ କରେ ବା ଖୁସି କରେ। ନିଜ ଜୀବନରେ ଛଅଟା କାର୍ଯ୍ୟ କରନ୍ତୁ ଆଉ ପରମେଶ୍ୱରଙ୍କୁ ପ୍ରସନ୍ନ କରନ୍ତୁ, ପରମେଶ୍ୱରଙ୍କୁ ସନ୍ତୋଷ କରନ୍ତୁ, ପରମେଶ୍ୱରଙ୍କୁ ଖୁସି କରନ୍ତୁ। ପ୍ରଭୁ ବାକ୍ୟ ଆମ ସମସ୍ତଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ।